ବିଜେପି ମୁହାଁ ହେବେ କି ଦେବାଶିଷ? ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ପରେ ଆରମ୍ଭ ହେଲା ଚର୍ଚ୍ଚା। ଏନେଇ ନିଜେ ଇସାରା ମଧ୍ୟ ଦେଇଛନ୍ତି ଦେବାଶିଷ ସାମନ୍ତରାୟ। ରାଜନୀତିରେ ସମସ୍ତ ବିକଳ୍ପ ଖୋଲା ରହିଥିବା ସେ କହିଛନ୍ତି। ବିଜେଡିର ପ୍ରାଥମିକ ସଦସ୍ୟ ପଦ ସହ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ଦେବାଶିଷ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦ ଛାଡ଼ିବା ନେଇ ଚିଠି ଯୋଗେ ଜଣାଇଛନ୍ତି। ନୂଆଦିଲ୍ଲୀରେ ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକ୍ରିଷ୍ଣନଙ୍କୁ ଭେଟି ଇସ୍ତଫା ପତ୍ର ଦେଇଛନ୍ତି। ଦେବାଶିଷ 2024 ଏପ୍ରିଲ ମାସରେ ରାଜ୍ୟସଭାକୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ କାର୍ଯ୍ୟକାଳ 2030 ଏପ୍ରିଲରେ ଶେଷ ହେଉଥିଲା।
ବିଜେଡ଼ିରେ ମୋର ଯେହେତୁ ଭବିଷ୍ୟତ ନାହିଁ, ମୁଁ ଏ ପଦକ୍ଷେପ ନେଲି କି ମୋ ଉପରେ କାଲି ବିଜେଡ଼ି ଆଙ୍ଗୁଠି ନ ଦେଖାଉ କି ଆମଠୁ ଫାଇଦା ନେଇକି ଏ ଲୋକ ପଳେଇଲେ। ସେଇଥିପାଇଁ ମୁଁ ରାଜ୍ୟସଭାରୁ ଇସ୍ତଫା ଦେଲି। ଏବେ ବିଜେଡ଼ିର ଇଚ୍ଛା, ମୋ ଜାଗାରେ ଯଦି ସେ ଆଉ କାହାକୁ ନିର୍ବାଚିତ କରିକି ଆଣିପାରିବେ, ଭଲ କଥା।
ଦେବାଶିଷଙ୍କ ଇସ୍ତଫାର ବିଜେଡି ଉପରେ କୌଣସି ଫରକ ପଡ଼ିବ ନାହିଁ। ବିଭିନ୍ନ ବ୍ୟବସାୟରେ ସମ୍ପୃକ୍ତ ଥିବାରୁ ବ୍ୟବସାୟିକ ଲାଭ ପାଇଁ ସେ ବିଜେଡି ଛାଡ଼ିଛନ୍ତି ବୋଲି କହିଛନ୍ତି ବରିଷ୍ଠ ନେତା ପ୍ରମିଳା ମଲ୍ଲିକ। ସେ ବିଜେପିରେ ଯୋଗ ଦେଇପାରନ୍ତି। ବିଜେଡିରେ କେବେ କାହାକୁ ଅଣଦେଖା କରାଯାଇ ନାହିଁ। ତାଙ୍କୁ ପ୍ରଥମେ ତିର୍ତ୍ତୋଲ ଓ ପରେ କଟକରୁ ବିଧାୟକ ଓ ପରେ ସାଂସଦ କରିଛି ବିଜେଡି। ପରେ କଟକ ଜିଲ୍ଲା ସଭାପତି ମଧ୍ୟ କରିଥିଲା ଦଳ। ତେଣୁ ଦଳରେ ଅଣଦେଖାର ପ୍ରଶ୍ନ ଉଠୁନାହିଁ ବୋଲି କହିଛନ୍ତି ପ୍ରମିଳା। ଦଳରେ ରହି ଦଳ ସୁପ୍ରିମୋଙ୍କ ବିରୁଦ୍ଧରେ କହିବା ଓ ଦଳ ବିରୋଧୀ କାର୍ଯ୍ୟ କରିବା ଅପେକ୍ଷା ଦଳ ଛାଡ଼ିଦେବା ଭଲ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ। ତାଙ୍କ ଇସ୍ତଫାର କୌଣସି ପ୍ରଭାବ ପଡ଼ିବନି, ବରଂ ଦଳ ଆହୁରି ଶକ୍ତିଶାଳୀ ହେବ ବୋଲି କହିଛନ୍ତି ସୁବାସ ସିଂ।
ଏ ବିଜେପି ବାଲା ନେଇଛନ୍ତି ବୋଧେ ଏଇଠି ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ କରିବେ ବୋଧେ ତାଙ୍କୁ। ଆଉ କୋଉ ପଦବୀ? ବିଜେଡି ତ ସବୁ ପଦବୀ ଦେଇଛି ତାଙ୍କୁ। ତାଙ୍କର ବୋଧେ ବିଜନେସରେ କିଛି ଅସୁବିଧା ଥିବ, ସେଇଭଳି ତାଙ୍କର ଯାଇଥିବେ ତାଙ୍କର ଦୋଷ ତ୍ରୁଟି ଲୁଚେଇବାକୁ, କିମ୍ବା ନିଶାସକ୍ତ ଅବସ୍ଥାରେ କିଛି ଭୁଲ ଭଟକା କରିଥିବେ, ସେ ବିଷୟରେ ବିଜେପି ଧରିଥିବ, ତାକୁ ସୁଧାରିବା ପାଇଁ ଯାଇପାରିଥାନ୍ତି। ସେ ଗଲେ କିଛି ଅସୁବିଧା ନାହିଁ।
ଯେତେବେଳେ ଦଳ କ୍ଷମତା ଚାଲିଲା, ନବୀନ ବାବୁ ସବୁ ଅଲଗା ହେଇଗଲେ। କାହିଁକିନା ବିଜେପି ମୁହଁ ଦରକାର, ମାଇନ୍ସ ବିଜନେସ୍ ଦରକାର। ତାଙ୍କର କେଉଁ ବେପାର ଉପରେ ଇଡି ଆଉ ସିଡିଏ ତାଙ୍କର ଭିଜିଲାନ୍ସ କେସ୍ ଚାଲିଛି ତାଙ୍କ ନାଁରେ। ତାଙ୍କ ମାନେ ନାଁରେ ବିଭିନ୍ନ ଡକୁମେଣ୍ଟ ଅଛି, ତାଙ୍କ ଭିଜିଲାନ୍ସ କେସ୍ ଚାଲିଛି। ଆଉ ଇଡି ସିବିଆଇ ତାଙ୍କ ଉପରେ ନିଘା ରଖିଛି। ସେ କି ଚାଲରେ ବିଜେପି ସାଙ୍ଗରେ ଆଉ ଟିକେ କ୍ଷମତା ପାଇବେ, ରାଜ୍ୟସଭା ଗଲେ। ଆଜି କେତେ ଅବାସ୍ତବ କଥା ଗଣତନ୍ତ୍ରରେ। ନା, ପ୍ରହସନ କଥା କହୁଛନ୍ତି। ମୁଁ ବିଜେଡ଼ି ମୋତେ ଦେଇଥିଲା ରାଜ୍ୟସଭା, ମୁଁ ଛାଡ଼ିଦେଲି।
କାହିଁକି ବିଜେଡି ଛାଡ଼ିଲେ ଦେବାଶିଷ? ଇସ୍ତଫା ପଛରେ ରହିଛି ଚର୍ଚ୍ଚାର ପାଞ୍ଚ କାରଣ। 2024 ନିର୍ବାଚନ ପରେ ଦେବାଶିଷ ବିଜେଡିର ଶୀର୍ଷ ନେତୃତ୍ୱ ଏବଂ ପରିଚାଳନା ଶୈଳୀକୁ ନେଇ କ୍ରମାଗତ ଭାବେ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ସମୟ ମାଗିଥିଲେ ମଧ୍ୟ ନବୀନ ତାଙ୍କୁ ଦେଖା କରିବାକୁ ମନା କରିଦେଇଥିଲେ। ଫଳରେ ବିଜେଡି ନେତୃବୃନ୍ଦଙ୍କ ସହ ତାଙ୍କ ଦୂରତା ବଢ଼ିଥିଲା। 2019ରେ ବାରବାଟୀ କଟକ ଆସନରେ ସେ ପରାଜିତ ହୋଇଥିଲେ। 2024ରେ ଦଳ ବାରବାଟୀ କଟକରୁ ଟିକେଟ୍ ଦେଇନଥିଲା। ନିର୍ବାଚନ ପୂର୍ବରୁ ତାଙ୍କୁ ରାଜ୍ୟସଭା ପଠାଯାଇଥିଲା। କିନ୍ତୁ ବିଜେଡି ଲଗାତାର ଦୁଇଟି ନିର୍ବାଚନରେ ହାରିଲା। ରାଜ୍ୟସଭା ନିର୍ବାଚନରେ ବାରବାଟୀ କଟକ ବିଧାୟିକା ସୋଫିଆ ବିଜେପି ସମର୍ଥିତ ରାଜ୍ୟସଭା ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେଇଥିଲେ। ଏଥିରୁ ସ୍ପଷ୍ଟ ଯେ ସୋଫିଆଙ୍କ ତୁଳନାରେ ବାରବାଟୀ କଟକରେ ଦୁର୍ବଳ ହେଉଛନ୍ତି ଦେବାଶିଷ। କଟକ ରାଜନୀତିରେ ମୋକିମ ପରିବାରଙ୍କ ସହ ଦେବାଶିଷଙ୍କ ବହୁ ପୁରୁଣା ରାଜନୈତିକ ସଂଘର୍ଷ ରହିଛି। ସେମାନଙ୍କୁ କଡ଼ା ଟକ୍କର ଦେବା ପାଇଁ ଏବେ ବିଜେଡିର ପ୍ଲାଟଫର୍ମ ଦେବାଶିଷଙ୍କ ପାଇଁ ଯଥେଷ୍ଟ ନଥିଲା। ଏଥିପାଇଁ ତାଙ୍କୁ ଏବେ ବିଜେପିର ଆବଶ୍ୟକତା ରହିଛି। ନିକଟରେ ହୋଇଥିବା ଦଳୀୟ ବୈଠକଗୁଡ଼ିକରେ ନବୀନ ପଟ୍ଟନାୟକ ଶୃଙ୍ଖଳା ରକ୍ଷା ଉପରେ ଜୋର ଦେଇଥିଲେ। ଯେଉଁମାନେ ଭିତରେ ରହି ଦଳକୁ ଦୁର୍ବଳ କରୁଛନ୍ତି ବା ଦଳ ସହ ବିଶ୍ୱାସଘାତକତା କରି ଆନନ୍ଦ ପାଉଛନ୍ତି, ସେମାନେ ଦଳ ଛାଡ଼ିବାକୁ ମୁକ୍ତ ବୋଲି ନବୀନ କହିଥିଲେ। ଏହି ବାର୍ତ୍ତା ସିଧାସଳଖ ଦେବାଶିଷଙ୍କ ଭଳି ବିଦ୍ରୋହୀ ନେତାଙ୍କ ଉଦ୍ଦେଶ୍ୟରେ ଥିଲା ବୋଲି କୁହାଯାଉଛି। ଏବେ ଯଦି ବିଜେପିରେ ସାମିଲ ହେବେ, ତେବେ ବିଜେପିର ସାଂଗଠନିକ ଶକ୍ତି ସାହାଯ୍ୟରେ ସେ କଟକ ରାଜନୀତିରେ ନିଜର ପ୍ରଭାବ ବିସ୍ତାର କରିପାରିବେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Kalinga TV.